ଦିବଂଗତ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବିଦେଶରୁ ଛୁଟି ଆସିଥିଲେ ନେତା ଓ ରାଷ୍ଟ୍ର ପ୍ରତିନିଧି। ପଡ଼ୋଶୀ ଦେଶ ସହ ଥିବା ତାଙ୍କ ସମ୍ପର୍କ ସେମାନଙ୍କୁ ସ୍ମୃତିସ୍ଥଳକୁ ଟାଣି ଆଣିଥିଲା। ସେପଟେ ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଦୁଇ ଦେଶର ସୀମା ବିବାଦ ସମାଧାନ ସହ ଶାନ୍ତି ଫେରିବା ହିଁ ଅଟଳଙ୍କ ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ଦିଲ୍ଲୀ ସ୍ମୃତିସ୍ଥଳରେ ବିଶ୍ୱ ନେତା ଅଟଳଙ୍କୁ ଜଣାଇଲେ ଅଲବିଦା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ଦିଲ୍ଲୀ ସ୍ମୃତିସ୍ଥଳରେ ପହଞ୍ଚିଲେ ଏକାଧିକ ବିଶ୍ୱ ନେତା। ଭୁଟାନ ରାଜା ଜିଗ୍ମେ ଖେସରଙ୍କ ସମେତ ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଅବୁଲ ହସନ ମେହମୁଦ ଅଲି, ଶ୍ରୀଲଙ୍କା କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଲକ୍ଷ୍ମଣ କିରିଏଲା, ନେପାଳ ବୈଦେଶିକ ମନ୍ତ୍ରୀ ପ୍ରଦୀପ ଗ୍ୟାୱାଲି, ପାକିସ୍ତାନ ଆଇନ ମନ୍ତ୍ରୀ ସଇଦ ଜାଫର ଅଲି ଓ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇ ପ୍ରମୁଖ ଅଟଳ ବିହାରୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ଦିବଂଗତ ନେତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଭାରତର ଜଣେ ମହାନ ଜନନାୟକଙ୍କୁ ବିଶ୍ୱ ନେତାଙ୍କ ଏହି ଶ୍ରଦ୍ଧାଞ୍ଜଳି ତାଙ୍କ ବ୍ୟକ୍ତିତ୍ୱର ବିରାଟ ଉଦାହରଣ। ପଡ଼ୋଶୀ ସହ ମିତ୍ରତାର ହାତ ବଢ଼ାଇ ଦିଲ୍ଲୀରୁ ଲାହୋରକୁ ବସ୍ ସେବା ଆରମ୍ଭ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତାଙ୍କ ଅବର୍ତ୍ତମାନରେ ବାଜପେୟୀଙ୍କୁ ମନେ ପକାଇଛି ପାକିସ୍ତାନ। ଆଗାମୀ ଶନିବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା ଇମ୍ରାନ ଖାନ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ରାଜନୈତିକ ବିଭେଦ ସତ୍ତ୍ୱେ ସୀମାର ଦୁଇପଟେ ଥିବା ଲୋକେ ଶାନ୍ତି ଚାହାନ୍ତି। ତେଣୁ ସୀମାରେ ଶାନ୍ତି ପ୍ରତିଷ୍ଠା କରିପାରିଲେ ତାହା ବାଜପେୟୀଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ। ବାଜପେୟୀଙ୍କ ଦେହାନ୍ତ ପରି ଦୁଃଖଦ ସମୟରେ ମୁଁ ଭାରତବାସୀଙ୍କ ସହ ଛିଡ଼ା ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହେବା ଆଗରୁ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଅନେକ ବିଜେପି ଓ ଅଣବିଜେପି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ନେତା ଅଟଳଙ୍କୁ ଅନ୍ତିମ ବିଦାୟ ଜଣାଇଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ, ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ଓ ବାୟୁସେନା ମୁଖ୍ୟ ବୀରେନ୍ଦ୍ର ସିଂ ଧାନୋଆ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅଟଳ ବିହାରୀ ବାଜପେୟୀଙ୍କୁ ଅଲବିଦା ଜଣାଇଛନ୍ତି। 2002ରେ ବାଜପେୟୀ ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟର ଏକ ଫଟୋକୁ ତାଙ୍କ ସମ୍ମାନରେ ଟ୍ୱିଟ୍ କରିଛି ଜାତିସଂଘ। Bureau report, Kanak news.